ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର 8ଟି ରୂପ। ମା ଲକ୍ଷ୍ମୀଙ୍କୁ ଅଷ୍ଟଲକ୍ଷ୍ମୀ ବୋଲି କାହିଁକି କୁହାଯାଏ? ଲକ୍ଷ୍ମୀଙ୍କର ପ୍ରଥମ ରୂପ। ମା ଲକ୍ଷ୍ମୀଙ୍କର ପ୍ରଥମ ରୂପ ହେଉଛି ଆଦିଲକ୍ଷ୍ମୀ। ତାଙ୍କୁ ଧନଲକ୍ଷ୍ମୀ, ଆଦିଶକ୍ତି ମଧ୍ୟ କୁହାଯାଏ। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ମହାଲକ୍ଷ୍ମୀ ସୃଷ୍ଟିର ଆରମ୍ଭରେ ତ୍ରିଶକ୍ତି ବା ତିନି ଦେବୀକୁ ପ୍ରକଟ କରିଥିଲେ। ଜଗତର କଲ୍ୟାଣ ପାଇଁ ଆଦିଲକ୍ଷ୍ମୀ ନିଜେ ଭଗବାନ ବିଷ୍ଣୁଙ୍କ ସହିତ ରହିବା ପାଇଁ ସ୍ୱୀକୃତି ଦେଇଥିଲେ। ଏହି ଆଦିଲକ୍ଷ୍ମୀ ଜୀବଜନ୍ତୁମାନଙ୍କୁ ଜୀବନ ଦିଅନ୍ତି। ଏହି ଆଦିଲକ୍ଷ୍ମୀଙ୍କ ପାଖରୁ ଜୀବନ ଉତ୍ପନ୍ନ ହେଇଛି। ଏହି ମାଆଙ୍କ କୃପାରୁ ସମସ୍ତ ଲୋକ ପରଲୋକ ହେବା ଯାଏ ସାଧାରଣ ଜୀବନରେ ସୁଖଭୋଗ କରିଥାନ୍ତି। ଲକ୍ଷ୍ମୀଙ୍କର ଦ୍ୱିତୀୟ ରୂପ। ମା ଲକ୍ଷ୍ମୀଙ୍କର ଦ୍ୱିତୀୟ ରୂପ ହେଉଛି ଧନଲକ୍ଷ୍ମୀ। ମା ଧନଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କୁବେରଙ୍କ ଋଣରୁ ମୁକ୍ତ କରିବା ପାଇଁ ସେ ଏହି ରୂପ ନେଇଥିଲେ। ମା ପ୍ରଭୁ ଭେଙ୍କଟେଶଙ୍କ ସହ ଜଡ଼ିତ, ଯିଏକି ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ମା ପଦ୍ମାବତୀଙ୍କୁ ବିବାହ କରିବା ପାଇଁ ପ୍ରଭୁ ଭେଙ୍କଟେଶ କୁବେରଙ୍କଠାରୁ ଋଣ ନେଇଥିଲେ। ଭଗବାନ ବିଷ୍ଣୁଙ୍କୁ ଏହି ଋଣ ପ୍ରତିଶୋଧ କରିବା ପାଇଁ ମା ଲକ୍ଷ୍ମୀ ଧନଲକ୍ଷ୍ମୀର ରୂପ ନେଇଥିଲେ। ମା ଧନଲକ୍ଷ୍ମୀଙ୍କୁ ପୂଜା କଲେ ଏବଂ ଭକ୍ତି କଲେ ଆର୍ଥିକ ଅସୁବିଧା ଏବଂ ଋଣରୁ ମୁକ୍ତି ମିଳିଥାଏ। ଲକ୍ଷ୍ମୀଙ୍କର ତୃତୀୟ ରୂପ। ମା ଲକ୍ଷ୍ମୀଙ୍କର ତୃତୀୟ ରୂପ ହେଉଛି ଅନ୍ନଲକ୍ଷ୍ମୀ। ଏହାକୁ ମଧ୍ୟ ମା ଅନ୍ନପୂର୍ଣ୍ଣାଙ୍କ ରୂପରେ ବିବେଚନା କରାଯାଏ। ଅନ୍ନର ଅର୍ଥ ହେଉଛି ଖାଦ୍ୟ। ମାଙ୍କର ଏହି ରୂପ ଖାଦ୍ୟଶସ୍ୟର ଭଣ୍ଡାରକୁ ବଜାୟ ରଖିଥାଏ। ମା ଅନ୍ନପୂର୍ଣ୍ଣା ପ୍ରତ୍ୟେକ ଘରେ ଅନ୍ନ ରୂପରେ ବିରାଜମାନ କରିଥାନ୍ତି। ଖାଦ୍ୟ ନଷ୍ଟ ନ କରି ଖାଦ୍ୟକୁ ସମ୍ମାନ କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣା ଖୁସି ହେଇଥାନ୍ତି। ଯେଉଁ ଘରେ ଖାଦ୍ୟଶସ୍ୟକୁ ସମ୍ମାନ ଦିଆଯାଏ, ସେହି ଘରେ ମା ଅନ୍ନଲକ୍ଷ୍ମୀ ବିରାଜମାନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଚତୁର୍ଥ ରୂପ। ମା ଲକ୍ଷ୍ମୀଙ୍କର ଚତୁର୍ଥ ରୂପ ହେଉଛି ଗଜଲକ୍ଷ୍ମୀ। ଏହି ରୂପରେ ମା ପଦ୍ମଫୁଲ ଉପରେ ହାତୀ ଉପରେ ବସିଥାନ୍ତି। ମା ଗଜଲକ୍ଷ୍ମୀଙ୍କୁ କୃଷି ଏବଂ ଉର୍ବରତାର ଦେବୀ ବୋଲି ମାନାଯାଏ। ଏହି ମା ଗଜଲକ୍ଷ୍ମୀ ରାଜାଙ୍କୁ ସମୃଦ୍ଧି ପ୍ରଦାନ କରନ୍ତି ବୋଲି ତାଙ୍କୁ ରାଜଲକ୍ଷ୍ମୀ ମଧ୍ୟ କୁହାଯାଏ। କୃଷି କାର୍ଯ୍ୟ ସହିତ ଜଡ଼ିତ ବ୍ୟକ୍ତିମାନେ ମା ଗଜଲକ୍ଷ୍ମୀଙ୍କୁ ଆରାଧନା କରିବା ଉଚିତ ମନେ କରାଯାଏ। ମା ଲକ୍ଷ୍ମୀଙ୍କର ପଞ୍ଚମ ରୂପ। ମା ଲକ୍ଷ୍ମୀଙ୍କର ପଞ୍ଚମ ରୂପ ହେଉଛି ସନ୍ତାନ ଲକ୍ଷ୍ମୀ। ଶ୍ରୀମଦ୍ ଭଗବତ ପୁରାଣ ଅନୁସାରେ ମାଙ୍କର ପଞ୍ଚମ ରୂପ ହେଉଛି ସ୍କନ୍ଦ ମାତା, ଯିଏକି ତାଙ୍କ କୋଳରେ ବାଳକ ସ୍କନ୍ଦକୁ ବସେଇଥିଲେ। ସେଥିପାଇଁ ସ୍କନ୍ଦ ମାତା ଏବଂ ସନ୍ତାନ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ। ମା ସନ୍ତାନ ଲକ୍ଷ୍ମୀଙ୍କୁ ପୂଜା କଲେ ଯୋଗ୍ୟ ସନ୍ତାନ ପ୍ରାପ୍ତି ହୋଇଥାଏ। ପିଲାମାନଙ୍କ ପାଇଁ ଘରେ ସୁଖ ଓ ସମୃଦ୍ଧି ବଢ଼ିଥାଏ। ମା ଲକ୍ଷ୍ମୀଙ୍କର ଷଷ୍ଠ ରୂପ। ମା ଲକ୍ଷ୍ମୀଙ୍କର ଷଷ୍ଠ ରୂପ ହେଉଛି ବୀରଲକ୍ଷ୍ମୀ। ଏହି ମା ବୀର ଏବଂ ସାହସୀ ଲୋକଙ୍କ ପାଇଁ ଆରାଧ୍ୟ ଦେବୀ ଅଟନ୍ତି। ମା ବୀରଲକ୍ଷ୍ମୀ ତାଙ୍କର ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ସେମାନଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରିଥାନ୍ତି। ତାଙ୍କ ଆଶୀର୍ବାଦରୁ ଶୁଭ ଫଳ ଓ ସମୃଦ୍ଧତା ମିଳିଥାଏ। ବୀରଲକ୍ଷ୍ମୀଙ୍କୁ ମାତା କାତ୍ୟାୟନୀଙ୍କ ରୂପ ବୋଲି ବିବେଚନା କରାଯାଏ, ଯିଏ ମହିଷାସୁରକୁ ବଧ କରି ଭକ୍ତମାନଙ୍କୁ ସୁରକ୍ଷା କରିଥିଲେ। ମା ଲକ୍ଷ୍ମୀଙ୍କର ସପ୍ତମ ରୂପ। ମା ଲକ୍ଷ୍ମୀଙ୍କର ସପ୍ତମ ରୂପ ହେଉଛି ବିଜୟଲକ୍ଷ୍ମୀ। ଏହି ମା ସମସ୍ତଙ୍କୁ ବିଜୟ ପ୍ରଦାନ କରିଥାନ୍ତି। କୌଣସି କୋର୍ଟ କଚେରୀ ଝାମେଲା ହେଉ କିମ୍ବା ଆପଣ କୌଣସି କ୍ଷେତ୍ରରେ ଅସୁବିଧାରେ ପଡ଼ିଛନ୍ତି, ତାହେଲେ ମା ବିଜୟଲକ୍ଷ୍ମୀଙ୍କୁ ଆରାଧନା କରିଲେ ଭଲ ଫଳ ମିଳିଥାଏ। ଏହି ମାଙ୍କୁ ଜୟଲକ୍ଷ୍ମୀ ମଧ୍ୟ କୁହାଯାଏ। ମା ଲକ୍ଷ୍ମୀଙ୍କର ଅଷ୍ଟମ ରୂପ। ମା ଲକ୍ଷ୍ମୀଙ୍କର ଅଷ୍ଟମ ରୂପ ହେଉଛି ବିଦ୍ୟାଲକ୍ଷ୍ମୀ। ମା ବିଦ୍ୟାଲକ୍ଷ୍ମୀ ଶିକ୍ଷା ଏବଂ ଜ୍ଞାନ ମାଧ୍ୟମରେ ସମୃଦ୍ଧତା ପ୍ରଦାନ କରିଥାନ୍ତି। ତାଙ୍କର ଏହି ସ୍ୱରୂପ ମା ଦୁର୍ଗାଙ୍କ ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ମାଙ୍କ ସହିତ ମିଶା ଯାଇଥାଏ। ମାତା ବିଜୟଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା ସଫଳତା ଓ ଜ୍ଞାନ ବୃଦ୍ଧି ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।